ବାହାଘର ଲୋ ବାହାଘର, ନୂଆ କନିଆକୁ ନୂଆ ବର। ବାହାଘର ଲୋ ବାହାଘର, ନୂଆ କନିଆକୁ ନୂଆ ବର। ବର ଆସିବ ପାଲିଙ୍କି ଚଢ଼ି, ବାଜାର ଶୋଭି ମରିକି ରହି। ବର ଆସିଛି ପାଲିଙ୍କି ଚଢ଼ି, ବାଜାର ଶୋଭି ମରିକି ରହି। ବାଣ ଫୁଟାଣ ଆଜି ବାହାଘର ଲୋ ବାହାଘର, ନୂଆ କନିଆକୁ ନୂଆ ବର। ମହୁରିଆ ଫୁକେ ମହୁରି। ବାହାଘର ଲୋ ବାହାଘର, ନୂଆ କନିଆକୁ ନୂଆ ବର। ବାହାଘର ଲୋ ବାହାଘର, ନୂଆ କନିଆକୁ ନୂଆ ବର। ରାମସ୍ୟ ଜାନକୀ ତଥା ଭରତସ୍ୟ ମାଣ୍ଡବୀ ଯଥା ଶତ୍ରୁଘ୍ନସ୍ୟ ଶତ୍ରୁଜିତ୍ ତଥା ଲକ୍ଷ୍ମଣସ୍ୟ ଉର୍ମିଳା।
ଏରୁଣ୍ଡି ବନ୍ଧଟେ ଝିଅ ଯାଏ ଲୋ ଶାଶୁ ଘର। ଘର ଏରୁଣ୍ଡି ବନ୍ଧଟେ ଝିଅ ଯାଏ ଲୋ ଶାଶୁ ଘର। ଏ ନଈର ହାଟ ରୋହିଣୀ ବାଟ, ନଈର ହାଟ ରୋହିଣୀ ବାଟ, ସବୁ ତ ନେଲା ପର। ଘର ଏରୁଣ୍ଡି ବନ୍ଧଟେ ଝିଅ ଯାଏ ଲୋ ଶାଶୁ ଘର। ଘର ଏରୁଣ୍ଡି ବନ୍ଧଟେ ଝିଅ ଯାଏ ଲୋ ଶାଶୁ ଘର। ନଈ ମନ୍ଦାର ତରାଟ ଫୁଲ ରଖିବ କିଏ ତୋଳି? ଝରା କୋଳେ ଶତ ସଳିତା ଆଉ କେ ଦେବ ଜାଳି? ତା ବନ୍ଧରେ ଟେକି ଯାଉଛି ଝିଅ ତାହାକୁ ଶେଷ ଥର। ଘର ଏରୁଣ୍ଡି ବନ୍ଧଟେ ଝିଅ ଯାଏ ଲୋ ଶାଶୁ ଘର। ଘର ଏରୁଣ୍ଡି ବନ୍ଧଟେ ଝିଅ ଯାଏ ଲୋ ଶାଶୁ ଘର।
ଗୋସାଇଁ ବାହାଦୁର, ବାହାଘର ତ ସୁରୁଖୁରୁରେ ସରିଲା, ଏଥର ପାଉଣାଟା ଦିଅ, ମୁଁ ଯାଉଛି।
ଆରେ ହେ, ଇଏ ବା ରଜା ଘର ପାଉଣା। ତୁ ଆଉଟଲି ପକେଇକି ରଖିଛୁ, ତୁ ପଇସା ଟିକେ ଦେଇଦେ, ତାକୁ ଟିକେ ଦେଇଦେବେ, ଆମେ ଦି ପକେଇ ଟିକେ ଟିକେ ନେଇ ଆମେ ଖୁସି, ତମେ ଖୁସି ଟିକେ।
ମଲା ମୋର ସେଠି କେତେ କାମ, ତମେ ଜଲ୍ଦି ଜଲ୍ଦି ଦେଲ, ମୁଁ ଯିବି।
ଆଉ ତମେ ଦିଅ, ଆମେ ଦଉଛୁ।
ମଲା ମଲା, ଛାଡ଼ ଛାଡ଼।
ଇଏ ଶଳା କିଏ ବାଇକରେ ଯାଇପାରନି, ଗୋଟେ ବିଶ୍ୱାସ କରିବନି, ବୁଝିଲ? ଇଏ ଶଳା ଚୂନ ଲଗେଇ ଇଏ ରଜା ଘର ସବୁ ସମ୍ପତ୍ତି ଦେଲା, ଦକ୍ଷିଣା ଦେଲା। ଚାଲ, ଆମ ଭାଗ୍ୟ ଖରାପ ଆଉ।
ଜୟ ମହାରାଜ ଦଶରଥଙ୍କର।
ବ୍ରହ୍ମର୍ଷି, ଆଜି କିମ୍ପା ଦେଖାଯାଏ ଅମଙ୍ଗଳର ଅନେକ ଲକ୍ଷଣ। ପୁଣି ଶୁଣାଯାଏ ଫିରିଙ୍ଗିର ଭୟଙ୍କର ଶବ୍ଦ।
କାହିଁକି?
କାହିଁକି ଲାଗିଲେ ସଂକଳନ ସବୁ?
ବିଶ୍ୱାମିତ୍ର କ୍ଷତ୍ରିୟ।
କ୍ଷତ୍ରିୟ ଜୟ ଧ୍ୱନି ଶୁଣି
ଏଇ ଆସୁଛନ୍ତି ଜମଦଗ୍ନି ପରଶୁରାମ।
ଜମଦଗ୍ନି ପରଶୁରାମ।
ପରଶୁରାମ ନାମ ଶୁଣି ଏପରି ଆତଙ୍କିତ ହେଉଛ କାହିଁକି?
କେବଳ ମୁଁ ପୁତ୍ର ପରଶୁରାମଙ୍କ ନାମ ଶୁଣି କମ୍ପିତ ସମଗ୍ର ଜଗତ।
ଧୈର୍ଯ୍ୟ ଧର ପିତା, ମୋର ଏଇ କମ୍ପାନୀର ତୀବ୍ର ଆଘାତରେ ଘୁଞ୍ଚେଇବି କ୍ଷତ୍ରିୟ ସଖା।
କି କରିବା ପାଇଁ?
କିଏ? କିଏ ସେ ଉଦ୍ଧତ? ଖାଲି କଥା ଖୋଜେ କରୁଅଛି ସର୍ଫା।
ପ୍ରଣାମ ଜମଦଗ୍ନି। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ପ୍ରଣାମ କର ପରଶୁରାମଙ୍କ ପାଦେ।
କ୍ଷମା କରନ୍ତୁ, କ୍ଷମା କରନ୍ତୁ।
କ୍ଷମା କରନ୍ତୁ ଜମଦଗ୍ନି।
କ୍ଷମା କ୍ଷମା କ୍ଷେତ୍ରକୁ କ୍ଷମା ନ୍ୟାୟ ବିକାଶ।
ପରଶୁଧର ନୁହେଁ ଆମେ ରେଣୁକା ରାବଣ ଅମାନୁଷୀ ବଂଶପୁତ୍ର ବ୍ୟାସ କରିବ ବିନାଶ।
କ୍ଷତ୍ରିୟ ସାମାଜିକ ବାଳକ କରିଛି ଅଶୂନ୍ୟ କରିଛି ଧାରଣୀ ତାର ସମ୍ମୁଖରେ କର୍ଣ୍ଣ।
ତୁମେ କ୍ଷତ୍ରିୟ ଥିଲେ କରିଦିଅ ବଳ ସତବାଦୀ ଥିଲେ ରାମ
ଏକମାତ୍ର ପରଶୁରାମର ବିଦ୍ୟୁତ ସମଗ୍ର ସଂସାରେ କେଉଁ ସେ ରାମ?
ବଞ୍ଚିତ।
ମୋର ପୂଜ୍ୟ ଗୁରୁଦେବ ଶଙ୍କର ଧନୁ ମଧ୍ୟ କରୁଅଛ ଭଗ୍ନ।
ଭାର୍ଗବ, ଶିଶୁ ଏ ସମସ୍ତେ ଚପଳ ମାନସ, ଏମାନଙ୍କ ଦଣ୍ଡ ନୁହେଁ ସହ୍ୟ।
କିଏ ମାନେ ତୁଚ୍ଛ ମୁଖ ବୋଲେ ଏମାନେ ତୁଚ୍ଛ ମୁଖ ଦଣ୍ଡବତୀ।
କ୍ଷମା କରନ୍ତୁ।
କ୍ଷମା କରନ୍ତୁ, କ୍ଷମା କରନ୍ତୁ ଋଷି।
ନା, ତୁମ ଦେବି ନାହିଁ କ୍ଷମା।
ଭୃଗୁପତି।
ଭୃଗୁପତି।
ଏତ କ୍ଷତ୍ର ପରି ଦୁରୁଦ୍ର ହେବ କେଉଁ କ୍ଷମା ଦେବି ମୁହିଁ?
ପିତା, ଜନ୍ମଲୋଭୀ ସୂର୍ଯ୍ୟବଂଶ ହୀନତମ କାହିଁକି? ବିଦିତ ପ୍ରାର୍ଥନା କର ଭାର୍ଗବ ଚରଣେ। ସୂର୍ଯ୍ୟବଂଶ ବଧିବାରେ ଯାଏ, କିନ୍ତୁ କରେ ନାହିଁ ଖାତର କଥା।
ଏ କଣ କରୁଛନ୍ତି ପରଶୁରାମ? ଏ ସମସ୍ତଙ୍କୁ ଯୋଉ ଅପରାଧେ କରୁଅଛ କ୍ରୋଧ, ସେ ସମସ୍ତ ଦୋଷ କରିଅଛି ମୁଁ।
ଏ କଣ ରଣମୁଖ ଚକ୍ର କୋଠାର ମୋର ପରମୁଖ ବିଧିବାକୁ ଶତ୍ରୁ।
ଯିଏ ତମ ଗୁରୁ ଶିବଙ୍କର ଧନୁ କରିଛି ବିଖଣ୍ଡ, ସେଇ ରାମ ମୁଁ।
କିଏ ତୁ? ଜ୍ଞାନହୀନ ନିର୍ବର ବାଳକ, କେଉଁ ସାହସ କରୁଅଛୁ ରାମ ନାମ ଧାରଣ?
ବାସ୍ତବରେ ତୁମଠାରୁ ଶ୍ରେଷ୍ଠ ନୁହେଁ ରାମ। ତୁମେ ପରଶୁରାମ, ମୁଁ କ୍ଷତ୍ରିୟ। ତୁମେ ବ୍ରାହ୍ମଣ, ମୋ ଧନୁରେ ଏକମାତ୍ର ଗୁଣ। ତୁମ ସ୍କନ୍ଧରେ ଯଜ୍ଞ ପବିତ୍ର, ସତ୍ୟ, ଶାନ୍ତି, ଦୟା ଆଦି ନବଗୁଣ ଅଛନ୍ତି ପ୍ରତିଷ୍ଠିତ। କୁହ ଭୃଗୁପତି, କି ଉପାୟରେ ଶାନ୍ତ ହେବ ତୁମେ?
ଏଇ ବୈଷ୍ଣବ ଗ୍ରାମକ, ଏଇ ଧନୁରେ ଯଦି ଦେଇଛ ଗୁଣ, ତାହେଲେ ଜାଣିବୁ ତୁ ବୀର ଶ୍ରେଷ୍ଠ ବୋଲି।
ତାହେଲେ ଦିଅ ତୁମ ଧନୁ। କେଉଁ ଦିଗେ ନିକ୍ଷେପିବି ସଂଯୋଜିତ ଅସ୍ତ୍ର?
ନର ନାରାୟଣ ରାମ ହୋଇ
କୁହ ପରଶୁରାମ, କେଉଁ ଦିଗେ ନିକ୍ଷେପିବି ସଂଯୋଜିତ ଅସ୍ତ୍ର?
ପ୍ରଭୁ।
ପ୍ରଭୁ, କମଳା ବିଳାସ, ଉତ୍ତର ଦିଗକୁ ନିକ୍ଷେପନ୍ତୁ ଅସ୍ତ୍ର।
ପାପଠାରୁ ପୁଣ୍ୟ ଯେତିକି ଦୂର, ହେ ଶ୍ରୀରାମ ମୋତେ କ୍ଷମା କର। ଲାଜ ଲାଗେ ଆଜି ବସିବାକୁ ହଜି, ଲାଜ ଲାଗେ ଆଜି ବସିବାକୁ ହଜି, କହିବାକୁ ଦୁଃଖ କାହାଣୀ ମୋର। ହେ ଶ୍ରୀରାମ ମୋତେ କ୍ଷମା କର, ହେ ଶ୍ରୀରାମ ମୋତେ କ୍ଷମା କର। ନାହିଁ ଡୋରେ ଦେଇ ପାପ ଗଲେ ମିଛ କଲିନି ଓଠରୁ ବହଳା, ତୁମ ଜୀବନରେ ଥିଲେ ପାଠ ପଢ଼ା। ଜାଣି ନଥିଲି ସେ ସବୁ ରହିଥିଲା ଡୋରି ଆମର ହେ ଶ୍ରୀରାମ ମୋତେ କ୍ଷମା କର, ହେ ଶ୍ରୀରାମ ମୋତେ କ୍ଷମା କର। ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଯେତିକି ଦୂର, ହେ ଶ୍ରୀରାମ ମୋତେ କ୍ଷମା କର, ହେ ଶ୍ରୀରାମ ମୋତେ କ୍ଷମା କର। ଜୟ।